କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପରିସର ମଧ୍ୟରେ ବ୍ଲକ ସ୍ତରୀୟ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ ଅନୁଷ୍ଠିତ ଭାବେ ଉଦ୍ଘାଟନ କରି ସାରିବା ପରେ ବ୍ଲକର 31 ଗୋଟି ପଞ୍ଚାୟତରୁ ଆସିଥିବା ରୋଗୀଙ୍କୁ ଭେଟିବା ସହିତ ଆଲୋଚନା କରିଥିଲେ। ଏହି ବ୍ଲକ ସ୍ତରୀୟ ଭିନ୍ନକ୍ଷମରେ ପ୍ରାୟ 780 ରୋଗୀ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ 639 ରୋଗୀଙ୍କର ପ୍ରତୀକ୍ଷା ନିରୀକ୍ଷା କରାଯାଇ ଶାରୀରିକ ଭିନ୍ନକ୍ଷମ ରୋଗୀ, ଦୃଷ୍ଟିବାଧକ ରୋଗୀ, ଅସ୍ଥିଶଲ୍ୟ ରୋଗୀ, ଭେଷଜ ଶିଶୁ ବିଭାଗର ବଧିର ରୋଗୀ ଆଦି ହିତାଧିକାରୀମାନଙ୍କର ପରୀକ୍ଷା ନିରୀକ୍ଷା କରାଯାଇ ଚୟନ ପ୍ରକ୍ରିୟା କରାଯାଇଥିଲା। ବ୍ଲକସ୍ତରୀୟ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ବିଶେଷଜ୍ଞ ଡାକ୍ତରୀ ପରୀକ୍ଷା କରିଥିଲେ। ଏହି ବ୍ଲକସ୍ତରୀୟ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଉପସ୍ଥିତ ଥିଲେ ମହାକାଳପଡ଼ା ବ୍ଲକର ଅଧ୍ୟକ୍ଷା ମୀନାରାଣୀ ନାୟକ, ବିଡିଓ ସୌମ୍ୟାଶ୍ରୀ ପାଣିଗ୍ରାହୀ, ଜିଲ୍ଲା ମଙ୍ଗଳ ଅଧିକାରୀ ସଂଗ୍ରାମ କେଶରୀ ବେଉରା, ବ୍ଲକ ସମାଜ ମଙ୍ଗଳ ଅଧିକାରୀ ଦୀପକ କୁମାର ପରିଡ଼ା ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଭୀମଭୋଇ ଭିନ୍ନକ୍ଷମ ଶିବିର ଆଜି ମହାକାଳପଡ଼ା ବ୍ଲକରେ ଏ ଶିବିର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଆପଣମାନେ ଜାଣିଥିବେ, ସରକାର ସବୁବେଳେ ଭିନ୍ନକ୍ଷମ ଭାଇମାନଙ୍କ କଥା ସବୁବେଳେ ଚିନ୍ତା କରି ଯେଉଁ କଥା କରିଛନ୍ତି ଯେ 80%ରୁ ଅଧିକ ବା 80 ବର୍ଷରୁ ଅଧିକ ଲୋକଙ୍କୁ ଯେଉଁ ଭତ୍ତା ଦେବାର କଥା ନେଇକି ଯେଉଁ ପ୍ରାବଧାନ କରିଛନ୍ତି, ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ମହାକାଳପଡ଼ା ବ୍ଲକରେ ଆପଣ ଦେଖୁଥିବେ, ଯେଉଁମାନେ ଆର୍ଥିକ ସ୍ତରରେ ଅନଗ୍ରସର ଅଛନ୍ତି, ଯେଉଁମାନେ ସମାଜରେ ଦୁର୍ବଳ ଅଛନ୍ତି, ସେମାନେ ପଛରେ ନ ରହିଯାଆନ୍ତୁ, ଏ କଥାକୁ ସରକାର ସବୁବେଳେ ସମ୍ବେଦନଶୀଳ ହିସାବରେ ଦେଖୁଛନ୍ତି। ତ ସେଇ ପରିପ୍ରେକ୍ଷୀରେ ଆଜି ମଧ୍ୟ ଏଇ ଯେଉଁ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହେଉଛି, ଏଥିରେ ବହୁତ ଭିନ୍ନକ୍ଷମ ଭାଇ ଭଉଣୀମାନେ ଆସିଛନ୍ତି, ଯାହାଙ୍କର ଯେଉଁ ଯେଉଁ ଅସୁବିଧା ଅଛି, ସେ ଅସୁବିଧାକୁ ନିଜେ ସରକାର ଆସିକରି ପହଞ୍ଚିକରି ସେମାନଙ୍କୁ କେମିତି ସୁବିଧା ସୁଯୋଗ ଦେଇକରି ସମାଜର ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରିବେ, ସେଇ ପରିପ୍ରେକ୍ଷୀରେ ଆଜି ସେମାନଙ୍କୁ ସାର୍ଟିଫିକେଟ୍ କେମିତି ଇସ୍ୟୁ କରାହେବ, ସେମାନଙ୍କୁ ଭତ୍ତା କେମିତି ଠିକ୍ ସମୟରେ ମିଳିବ, ସେମାନେ କେମିତି ସ୍ୱାବଲମ୍ବୀ ହେବେ, ନିଜେ ନିଜେ ନିଜ ଜୀବିକା ସେ ଆଉ କାହା ଉପରେ ଡିପେଣ୍ଡାଣ୍ଟ ନ ରହିକରି ନିଜେ ନିଜର ଜୀବିକା ନିର୍ବାହ କରିବେ, ସେଇଥିପାଇଁ ସରକାରଙ୍କର ଏ ଯୋଜନା। ଆଉ ନିଶ୍ଚିନ୍ତ ଭାବରେ ଆଜି ଯେଉଁଭଳି ଭାବରେ ଦେଖୁଥିଲେ ରେଜିଷ୍ଟ୍ରେସନ୍ ହେଇଯାଇଛି, ମୁଁ ତ ଭାରି ଦୁଃଖ ପ୍ରକାଶ କରିବି କି ବିଗତ ଦିନମାନଙ୍କରେ ସେମାନେ କାହିଁକି ଏତେ ତଦାରରେ ସମସ୍ତେ ବଞ୍ଚିତ ଥିଲେ, ଯେଉଁମାନଙ୍କୁ ମିଳୁନଥିଲା। କିନ୍ତୁ ଆମ ସରକାର ପୁରା ତତ୍ପର ଅଛନ୍ତି ଏ କଥାକୁ ନେଇକରି। ଆଉ ଯେତେ ଯେତେ ସମ୍ଭବ ଏଠି ମଧ୍ୟ ଡାକ୍ତରମାନେ ଆସିଥିଲେ, ବହୁତ ପ୍ରକାର ଏଠି ଯେଉଁମାନେ ଆସିକରି ପହଞ୍ଚୁଛନ୍ତି ଯେ ଆମକୁ ଆଉ ଟିକେ ଯେଉଁ ଭତ୍ତା ମିଳୁଛି କେମିତି ଅଧିକା ମିଳିବ, କି ଆମକୁ ଟିକେ ଯେଉଁ ଯେତିକି ପରସେଣ୍ଟେଜ୍ ଦେଉଛନ୍ତି ଟିକେ କହିକରି ଅଧିକା କରେଇଦେବା ପାଇଁ ମୁଁ ବି ତ ଚାହିଁବି। ଡକ୍ଟରମାନଙ୍କୁ ମଧ୍ୟ କୁହାଯାଇଛି, ଆପଣ ଏ କଥା ଗୁଡ଼ାକ ଟିକେ ସମ୍ବେଦନଶୀଳ ହିସାବରେ ଟିକେ ଦେଖନ୍ତୁ। ଯେଉଁମାନେ ଆକ୍ଚୁଆଲି ପାଇବାର ଯୋଗ୍ୟ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ସତରେ ସକ୍ଷମ ନୁହନ୍ତି ସେମାନଙ୍କର କାର୍ଯ୍ୟ କରିବାକୁ, ଆପଣ ସେମାନଙ୍କ ପାଇଁ ଟିକେ ଲିବରାଲ ହୁଅନ୍ତୁ, ତାକି ସେମାନେ ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରନ୍ତୁ।
କ'ଣ ମାଉସୀ?
ଲତା ସେଠୀ।
ଦେଖେଇଲେ?
ଦେଖେଇଲୁ।
କ'ଣ ଆପଣଙ୍କର ହେଇଛି?
ଭାଙ୍ଗି ଯାଇଛି।
କେବେଠାରୁ ଭାଙ୍ଗିଲାଣି?
ଭାଙ୍ଗିଲାଣି 2011 ମସିହାରୁ, 11 ମସିହାରୁ ଭାଙ୍ଗିଲାଣି।
2011 ମସିହାରୁ ଗୋଡ଼ ଭାଙ୍ଗିଲେ?
ଭାଙ୍ଗିଲାଣି। ଭତ୍ତା ପାଉଥିଲି ଯେ 4 ମାସ ହେଲା କଟି ଯାଇଛି ମୋର।
ତମ ସାର୍ଟିଫିକେଟ୍ ରିନ୍ୟୁଆଲ୍ ହେଇପାରୁନି ବୋଲି।